ଚାଲିଛି ପଶ୍ଚିମ ଓଡ଼ିଶାର ପ୍ରମୁଖ ଗଣପର୍ବ ନୂଆଖାଇ। ନୂଆଖାଇ ପାଇଁ ସମଗ୍ର ପଶ୍ଚିମ ଓଡ଼ିଶା ହୋଇଉଠିଛି ଚଳଚଞ୍ଚଳ। ତେବେ ନୂଆଖାଇ ପାଇଁ ସମ୍ବଲପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଚାଲିଛି ସଜବାଜ। ମନ୍ଦିରରେ ନୂଆ ରଙ୍ଗ ଲଗାଯିବା ସହ ନବାନ୍ନ ଆୟୋଜନ ପାଇଁ ସବୁ ପ୍ରସ୍ତୁତି ଜୋରଦାର ଭାବରେ ଚାଲିଛି। ସେହିପରି ସମ୍ବଲପୁର ରେଳ ଷ୍ଟେସନ ଓ ବସ୍ଷ୍ଟାଣ୍ଡରେ ରାଜ୍ୟ ବାହାରେ ରହୁଥିବା ଲୋକେ ନବାନ୍ନ ପାଇଁ ଘର ମୁହାଁ ହେଉଥିବା ଦେଖିବାକୁ ମିଳିଛି। ନୂଆଖାଇରେ ପରିବାରର ସବୁ ସଭ୍ୟ ଯେ ଯେଉଁଠି ଥିଲେ ବି ପରିବାର ସହ ମିଶି ନବାନ୍ନ ଖାଇବାର ପରମ୍ପରା ରହିଛି।
ନିଶ୍ଚିତ ଭାବେ ନୂଆଖାଇ ଗୋଟେ ଏନ୍ତା ତିହାର ହେ, ବର୍ଷ ସାରା ଲୋକ ଜୁଗି ଦିସନ୍ କେନ୍ତା କରି ଘରକେ ଯିମୁ, ସଭେ ମିଶିକିରି ନୂଆ ଖାଇମୁ। ତ ଯେନ ଯିଏ ଥିସି ଚେଷ୍ଟା କରିକି ସଭେ ପହଞ୍ଚି ଯାସନ୍, ସଭେ ମିଶିକିରି ନୂଆଖାଇଟା ଖେବେ, ମିଶିକିରି ତିହାର ମନାସୁ, ନୂଆ ଚାଉଳରେ ଖାଇସୁ, ଇଷ୍ଟଦେବୀକୁ ପୂଜା କରୁ, ସେଟା ଗୋଟେ ପାର୍ଟ ହେ। ସଭେ ଯେନ୍ ଫେରିକିରି ଘରକେ ଆସନ୍ ପୁରା ବନ୍ଧୁ ବାନ୍ଧବ ସଭେ, ତାରପରେ ନୂଆ ଖାଇସୁ, ତାରପରେ ପରସ୍ପରକୁ ଯେନ୍ ଆମେ ଜୁହାର ଭେଟଘାଟ ଯେନ୍ ହେସୁ, ସେଟା ହଉଛି ଆମର ପରମ୍ପରା, ସେଟା ହିଁ ନୂଆଖାଇ ତିହାର ଗୋଟେ ମହାନତା।
ନୂଆଖାଇରେ ପ୍ରଥମେ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେବା ପରେ ଘରେ ଘରେ ନୂଆ ଖିଆ ଯାଇଥାଏ। ଖିଆପିଆ ଓ ଜୁହାର ଭେଟ ପରେ ସବୁଠି ଲାଗିଥାଏ ସାଂସ୍କୃତିକ କାର୍ଯ୍ୟକ୍ରମର ଭେଟଘାଟ। ମୁଖ୍ୟତଃ ସମ୍ବଲପୁରୀ ନୃତ୍ୟ ଗୀତରେ ଦୁଲୁକିଥାଏ ଗାଁରୁ ସହର। ଏହି ଦିନକୁ ବର୍ଷ ତମାମ ଅପେକ୍ଷା କରି ରହିଥାନ୍ତି କଳାକାର। ଇଷ୍ଟଦେବୀଙ୍କଠାରେ ନବାନ୍ନ ଅର୍ପଣ ସହିତ କଳାକାର ମଧ୍ୟ ସେହି ବର୍ଷ ଶିଖିଥିବା ନୂଆ କଳା ପରିବେଷଣ କରିଥାନ୍ତି। ନୂଆଖାଇ ପାଇଁ କଳାକାରଙ୍କ ମଧ୍ୟରେ ଦେଖାଯାଇଛି ବେଶ୍ ଉତ୍ସାହ। ଏହି କଳାକାରମାନେ ନୂଆଖାଇରେ ନିଜ କଳା ପ୍ରଦର୍ଶନ ପାଇଁ ଆରମ୍ଭ କରିଛନ୍ତି ସ୍ୱତନ୍ତ୍ର ପ୍ରସ୍ତୁତି। ଗୀତର ତାଳେ ତାଳେ ଚାଲିଛି ନୃତ୍ୟ ଶିକ୍ଷା। ଏହି ଦିନ ସବୁ ନୂଆ ହୋଇଥାଏ। ଏନେଇ କଳାକାରମାନେ ମଧ୍ୟ ନୂଆଖାଇରେ କିଛି ନୂଆ କରି ପରିବେଷଣ କରିବା ପାଇଁ ଲକ୍ଷ୍ୟ ରଖି ଚଳାଇଛନ୍ତି ଜୋରଦାର ପ୍ରସ୍ତୁତି। ତେବେ ସମ୍ବଲପୁରର ବିଭିନ୍ନ ଅନୁଷ୍ଠାନର କଳାକାରମାନେ ସ୍ୱତନ୍ତ୍ର ଭାବେ ସମ୍ବଲପୁରୀ ନୃତ୍ୟର ପ୍ରଶିକ୍ଷଣ ନେଉଥିବା ଦେଖିବାକୁ ମିଳିଛି।
ଦେଖୁନ୍, ନୂଆଖାଇ ହେଉଛି ଆମର ପଶ୍ଚିମ ଓଡ଼ିଶାର ଗୋଟେ ସିଗା ତିହାର ବୋଲି ଆମେ ସମସ୍ତେ ଜାଣିଛୁ। ଯେନ୍ତା ନୂଆ ଖାଇକରି ଭେଟଘାଟ ହେଇକରି, ଭେଟଘାଟ ହେଲା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଜରୁରୀ ହେ, ନାଚ ଗୀତ ଟିକେ ହେବାର ଜରୁରୀ ହେ। ତ ହେନ୍ତା ଆମେ ଆମର ଅନୁଷ୍ଠାନ ଆଡ଼ୁ ବିଗତ ମାସେ ହେଲାନ ଆମର ରିହର୍ସାଲ୍ ଚାଲିଛେ।
ପ୍ରାୟ 2 ବର୍ଷ ହେବ କୋଭିଡ ପାଇଁ ଫିକା ପଡ଼ିଥିବା ଗଣପର୍ବ ନୂଆଖାଇ ପାଇଁ ଏଥର ଲୋକଙ୍କ ମଧ୍ୟରେ ଦେଖାଦେଇଛି ବେଶ୍ ଉତ୍ସାହ। ଏବେ ଅପେକ୍ଷା ସେହି ନବାନ୍ନ ଭକ୍ଷଣ କରିବାର ସେହି ଶୁଭ ମୁହୂର୍ତ୍ତକୁ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।